ଭୁଶୁଡ଼ି ପଡ଼ିଲା ଦଶହରା ତୋରଣ। କଟକ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା ମଣ୍ଡପ ତୋରଣ ଭୁଶୁଡ଼ି ପଡ଼ିଛି। ବସ୍ ଟର୍ମିନାଲ ନିକଟରେ ଥିବା ତୋରଣଟି ଭୁଶୁଡ଼ି ଏକ କାର୍ ଏବଂ ଅଟୋ ଉପରେ ପଡ଼ିଯାଇଥିଲା। ଫଳରେ ଗାଡ଼ି ଦୁଇଟି ଭାଙ୍ଗି ରୁଜି ଯାଇଛି। ତେବେ ଏଥିରେ କେହି ବ୍ୟକ୍ତି ଆହତ ହୋଇନଥିବା ସୂଚନା ରହିଛି। କିନ୍ତୁ ଯେଉଁଭଳି ଆମେ ଦେଖିଛେ ଯେ ବିରାଟ ବିରାଟ ତୋରଣ, ଯାହାକୁ ଦଶହରା ସମୟରେ, ଦୁର୍ଗାପୂଜା ସମୟରେ ସମସ୍ତେ ଦେଖିବାକୁ ଯାଇଥାନ୍ତି, ଆକର୍ଷଣର କେନ୍ଦ୍ର ପାଲଟିଥାଏ, ଆଖି ଝଲସିବା ଭଳି ସେଠି ଲାଇଟ୍ ମଧ୍ୟ ଲଗାଯାଇଥାଏ, ସେଇ ତୋରଣ ଯଦି ଭୁଶୁଡ଼ି ପଡ଼ିବ ବା କାହା ଉପରେ ପଡ଼ିଯିବ, ତାହେଲେ କେତେ ବିପଜ୍ଜନକ ଆଉ କେତେ ସାଂଘାତିକ ସ୍ଥିତି ଉତ୍ପନ୍ନ ହୋଇପାରେ, ସେଇଥିରୁ ଅନୁମାନ କରାଯାଉଛି। କାରଣ ଯେଉଁ ଦୁଇଟି ଗାଡ଼ି ଉପରେ ଏଇ ତୋରଣଟି ଖସି ପଡ଼ିଥିଲା, ସେ ଗାଡ଼ି ଦୁଇଟି ଭାଙ୍ଗି ରୁଜି ଯାଇଛି। ଅଧିକ ସୂଚନା ନେଇଯିବା, ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଏ ପ୍ରକାର ଅଘଟଣ କେମିତି ଘଟିଲା? ମାନେ ଝଡ଼ ନାହିଁ, ପବନ ନାହିଁ, ବର୍ଷା ନାହିଁ, ତା ସତ୍ତ୍ୱେ ଏମିତି କେମିତି ହେଇଗଲା?
ଦେଖନ୍ତୁ ମୃଣାଲ, ସାମାନ୍ୟ ପବନ ହେଇଥିଲା ଏବଂ ସାମାନ୍ୟ ପବନରେ ବାଉଁଶ ଗେଟ୍ଟି ଗଳି ପଡିଛି, ଯାହାକି କଟକ ନେତାଜୀ ବସ୍ ଟର୍ମିନାଲ ସମ୍ମୁଖରେ ହେଇଥିଲା, ଗୋଟେ ପାଖକୁ ହେଇଥିଲା। ବସଷ୍ଟାଣ୍ଡ ଏକ୍ଜିଟ୍ ବା ଯୋଉଠି ବସ୍ ବାହାରୁଛି ତାରି ସାମ୍ନାରେ ହିଁ ଏ ଗେଟ୍ଟି ଖାନନଗର ଖପୁରିଆ ଶିଳ୍ପାଞ୍ଚଳର ଯୋଉ ପୂଜା କମିଟିର କର୍ମକର୍ତ୍ତା ମାନେ କରିଥିଲେ। ଏହା ହଉଛି ଗୋଟେ ଲାଇଟ୍ ଗେଟ୍। ଯୋଉ ଲାଇଟ୍ ଗେଟ୍, ଏ ଆକର୍ଷଣୀୟ ଲାଇଟ୍ ଲାଗିଥିଲା ଏବଂ ଯେତେବେଳେ ଦଶହରା ସରିଗଲାଣି, ହୁଏତ ସେ ବାଉଁଶ ଗେଟ୍କୁ ବାହାର କରିଦବା କଥା। ଏବଂ ଆମେ ଯାହା ଦେଖିଲୁ ଘଟଣାସ୍ଥଳରେ, ମାତ୍ର ହାତେ ହାତେ ଭିତରକୁ ବାଉଁଶ ଗୁଡିକୁ ଭିତରକୁ ଦିଆଯାଇଥିଲା ଏବଂ ସେଇ ସମୟରେ ଯେତେବେଳେ ଗେଟ୍ଟି ପବନ ହେଇଛି, ସାମାନ୍ୟ ପବନରେ ଗେଟ୍ଟି ଖସି ପଡିଛି। ଏତେ ବଡ ଯୋଉ ଲାଇଟ୍ ର ସାଜସଜା ଗୁଡିକ ବାଉଁଶ ସାମ୍ନାରେ ରହିଛି, ଯୋଉ ପବନକୁ ସେ ସମ୍ଭାଳି ପାରୁନି। କିନ୍ତୁ ଅନ୍ୟପଟରେ ଏ ଅଭିଯୋଗ ବି ମଧ୍ୟ ହଉଛି ଯେ ଏକ ବସ୍ ଧକ୍କା ଦେଇଥିଲା, ବସ୍ ଯେତେବେଳେ ବାହାରିଥିଲା ସେଠି ଧକ୍କା ଦେଇଥିଲା, କିନ୍ତୁ ତାହା ସ୍ପଷ୍ଟ ହେଇନି ଯେ ବସ୍ ଟି ଧକ୍କା ଦେଇଥିଲା ବୋଲି। କିନ୍ତୁ ସେଠି ଗୋଟେ ସୁଇଫ୍ଟ ଡିଜାୟାର ଥୁଆ ହେଇଥିଲା, ଯାହାକି ଜଣେ ଯାଇଥିଲେ ଛାଡିବାକୁ ଜଣେ ଯାତ୍ରୀଙ୍କୁ ବସଷ୍ଟାଣ୍ଡ ଭିତରକୁ, ସେ ଆସିଲା ବେଳକୁ ତାଙ୍କ ଗାଡି ଉପରେ ଗେଟଟି ପଡିଯାଇଛି ଏବଂ ଗୋଟେ ଅଟୋ ସେଇ ରାସ୍ତା ଦେଇକି ଅତିକ୍ରମ କରୁଥିଲା, ଅଟୋ ଉପରେ ପଡିଯାଇଥିଲା। ସୌଭାଗ୍ୟବଶତଃ ସେ ଅଟୋ ଡ୍ରାଇଭର ବଞ୍ଚିଗଲେ ଏବଂ ତା ସହିତ ଆଉ ଗୋଟେ ବାଇକ୍ ମଧ୍ୟ ଥୁଆ ହେଇଥିଲା, ସେ ବାଇକ୍ ବି ନଷ୍ଟ ହେଇଛି। ତ ଯେତେବେଳେ ଆମେ ସାଜସଜ୍ଜା କରୁଛେ, ଆକର୍ଷଣ କରୁଛେ, ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର।
ଏଠି ଏଇ ଯୋଉ ସୁରକ୍ଷା କଥା ବିଭୂତି ଆପଣ ଆଲୋଚନା କଲେ, ଗୋଟେ ସ୍ୱତନ୍ତ୍ର ଦିଗ ଆଡ଼କୁ ଏହା ଇଙ୍ଗିତ କରୁଛି। କାରଣ ଆମେ ଯେତେବେଳେ ବି କୌଣସି ଷ୍ଟ୍ରକ୍ଚର ତିଆରି କରେ, ସେତେବେଳେ ସାଧାରଣ ଭାବରେ କେତେ ସୁରକ୍ଷିତ ଏହା ତାକୁ ଚେକ୍ କରାଯିବା କଥା। ଅନ୍ତତଃ ଦଶହରାରେ ଯେତେବେଳେ ମେଢ଼ ହେଉଛି ବା କାଳୀପୂଜା ହେଉ, ଗଜଲକ୍ଷ୍ମୀ ପୂଜାରେ ଯେଉଁ ମେଢ଼ ଗୁଡ଼ିକୁ ତିଆରି କରାଯାଉଛି, ତାର ସୁରକ୍ଷା ସାର୍ଟିଫିକେଟ୍ କିଏ ଦେଉଛି? ସୁରକ୍ଷା ସେଇଠି ସୁରକ୍ଷିତ ନା ନୁହେଁ, ତାର ସାର୍ଟିଫିକେସନ୍ ନିହାତି ହେବାର ଆବଶ୍ୟକତା ନାହିଁ କି? ଅର୍ଥାତ୍ ଯେମିତି ଜଣେ ସିଭିଲ୍ ଇଞ୍ଜିନିୟର ହୁଅନ୍ତୁ ବା ଯେଉଁମାନଙ୍କର, କାରଣ ଆମେ ଦେଖିଛେ ଯେତେ ଦକ୍ଷ କାରିଗର ତାକୁ ତିଆରି କଲେ ମଧ୍ୟ ଯେତେବେଳେ ତାକୁ ଶ୍ରମିକମାନେ ଲାଗି ତିଆରି କରିଥାନ୍ତି, କେଉଁଠି କିଛି ଅସୁବିଧା ରହିଗଲା କି, ତାକୁ ସାର୍ଟିଫାଇ କରିବାର ଆବଶ୍ୟକତା ନାହିଁ କି?
ମୃଣାଲ, ମୁଁ ଆପଣଙ୍କୁ ମନେ ପକେଇବାକୁ ଚାହୁଁଛି, ଏ ପୂଜା ପୂର୍ବରୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ମଧ୍ୟ ଏହାର ଶୁଣାଣି କରିଥିଲେ ଏବଂ ସେ ସିଧାସଳଖ, ଯଦିଓ ତାଙ୍କ ରିଟିନ୍ ଅର୍ଡରରେ ନଥିଲା, କିନ୍ତୁ ଓପନ କୋର୍ଟ ଯେତେବେଳେ ଶୁଣାଣି କରିଥିଲେ, ସେଥିରେ କହିଥିଲେ ଯେ ରାସ୍ତା ଉପରେ କୌଣସି ତୋରଣ ବା ଗେଟ୍ ହେବା ଉଚିତ ନୁହଁ, କାହିଁକିନା ସେ ରାସ୍ତାରେ ଯିବା ଆସିବା କରୁଛନ୍ତି। ଆପଣ ଅନ୍ୟ ଦିଗରେ ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରାପଡା, ଅନୁଗୁଳ, ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଚାଲିଛି, ୟା ପରେ ପୁଣି କାଳୀ ପୂଜା ଚାଲିବ। ସାରା ରାଜ୍ୟ ଓଡିଶାରେ ଆମେ 12 ମାସରେ 13 ପର୍ବ କରୁଛେ, ବିଭିନ୍ନ ଯାନିଯାତ୍ରା ହଉଛି ଏବଂ ରାସ୍ତା ଉପରେ ଆମେ ତୋରଣ କରୁଛେ, ରାସ୍ତା ଉପରେ ଲାଇଟ୍ ଗେଟ୍ କରୁଛେ। ଇଏ ଗୋଟେ ଆଖି ଖୋଲିଲା ପରି ଘଟଣା ଆଜି ଆମେ ଦେଖିଛେ ନେତାଜୀ ବସ୍ ଟର୍ମିନାଲ ସାମ୍ନାରେ ବା ଖାନନଗର ପୂଜା କମିଟିର ଯୋଉ ଗେଟକୁ, ଯାହାକି ସାରା ରାଜ୍ୟରେ ଯୋଉଠି ବି ଗେଟ୍ ହଉଛି ସେଠି ସତର୍କ ହେବା ଦରକାର, ସଚେତନ ହେବା ଦରକାର, ବା ଯେମିତିକି ଆପଣ କହିଲେ ସିଭିଲ ଇଞ୍ଜିନିୟର ମାନେ ତାହା ତନଖି କରିବା ଦରକାର ଯେ କେତେ ମଜବୁତ ରହିଛି ବା ପବନ ହେଲେ ଏ ଗେଟ୍ ଖସି ପଡିବନି ତ, କୌଣସି ବସ୍ କି ଟ୍ରକ୍ ଧକ୍କା ଦେଲେ ଏ ଗେଟ୍ ଖସି ପଡିବନି ତ। ଏବଂ ଯାହା ଆଜି ସୌଭାଗ୍ୟବଶତଃ କୌଣସି ଲୋକଙ୍କ ମୃତାହତ ହେଇନାହାନ୍ତି, ତିନୋଟି ଚାରୋଟି ଗାଡି ଭାଙ୍ଗିଛି।
ତେଣୁ ଯାହା ଆପଣ କହିଲେ ଯେ I opener, ଅର୍ଥାତ୍ ଏ ପ୍ରକାର ଅଘଟଣ ନିଶ୍ଚୟ ସମସ୍ତଙ୍କ ଦୃଷ୍ଟିକୁ ଆସିଛି ଯେ ଏଇ କ୍ଷେତ୍ରରେ ଅନ୍ତତଃ କେମିତି ସୁରକ୍ଷା ଦିଗଟିକୁ ଦେଖାଯାଇପାରିବ, ସୁରକ୍ଷା ସାର୍ଟିଫିକେଟ୍ ନିଶ୍ଚୟ ଆବଶ୍ୟକ, ସେ କଥାଟିରେ କେହି ଦ୍ୱିମତ ନିଶ୍ଚୟ ହେବେ ନାହିଁ। ବହୁତ ଧନ୍ୟବାଦ ବିଭୂତି ଆଲୋଚନା ଆମ ରହିଥିବା।